Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଚାରୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଯାହାକି ବର୍ତ୍ତମାନ ଆବେଦନ ଚାଲିଛି। ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି, ସମସ୍ତେ ଏଥିରେ ଆବେଦନ କରିପାରିବେ। ତେବେ ଟୋଟାଲ୍ ଏଥିରେ 20,000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏଥିରେ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଜ୍ ଲିମିଟ୍ସ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲାଏ କେମିତି କରିବେ ଏବଂ ଆପ୍ଲାଏର ଶେଷ ତାରିଖ କେବେ, ସବୁକିଛି ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଲେଟେଷ୍ଟ ଜବ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଏକାଥରେ ଚାରୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବେ, ଯାହାକି ଆପଣଙ୍କୁ ବହୁତ ବେନିଫିଟ୍ ହେବ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଟପ୍ ୱାନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, Organisation name Odisha State Warehouse Corporation, ଯେଉଁଟାକୁ ସର୍ଟରେ OSWC ବୋଲି ଆମେ କହୁଛୁ। ଟୋଟାଲ୍ ଏଇଥିରେ ଭେକେନ୍ସି 30 ଗୋଟି ରହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଗ୍ରୁପ୍ ସି ଲେବୁଲର ପୋଷ୍ଟ ରହିବ। ନେକ୍ସଟ ହେଉଛି ୱେୟାର ହାଉସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ଡି ଲେବୁଲର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ MBA ଆପଣଙ୍କର ରହିଥିବା ଦରକାର। ନେକ୍ସଟ ଯେଉଁ ରହୁଛି ୱେୟାର ହାଉସ୍ ଆସିଷ୍ଟାଣ୍ଟ ପାଇଁ any graduate, arts, science, commerce, any graduate ହେଇଥିଲେ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, 21ରୁ 42 ବର୍ଷ ବୟସ ହୋଇଥିବା ଦରକାର। SC, ST, OBC, women category ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହିବ ଏବଂ ଯେଉଁମାନେ PWD କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କର 10 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଏଥିରେ କି ଜିପି ଆପଣଙ୍କର ରହୁଛି 1900 ଟଙ୍କା, ଯେଉଁଟାକି ଆପଣଙ୍କର ଯେଉଁ ରହୁଛି ୱେୟାର ହାଉସ୍ ଆସିଷ୍ଟାଣ୍ଟ ପାଇଁ ଏବଂ ସୁପରିଟେଣ୍ଡେଣ୍ଟ ଯେଉଁ ପୋଷ୍ଟଟି ରହୁଛି ଗ୍ରୁପ୍ ସି ଲେଭେଲର, ତ ସେଇଥିରେ ଆପଣଙ୍କର ଜିପି ରହିବ 4200 ଟଙ୍କା। Examination fees SC, ST, PWD category ପାଇଁ 350 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ନେକ୍ସଟ ଯେଉଁମାନେ ଜେନେରାଲ ଆଉ SEBC category ରହିଲେ, 850 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। Selection process computer based test ହେବ, CBT, ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅନଲାଇନ୍ରେ ଆପ୍ଲାଏ ହେବ, ଯାହାର ଅଫିସିଆଲ୍ ସାଇଟ୍ଟି ରହିଛି oswc.in। ତ ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 15 ମେ 2026ରୁ 14 ଜୁନ୍ 2026। ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଟପ୍ ଟୁରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, Organisation name National Aluminium Company Limited, ସର୍ଟରେ ଆମେ ଯେଉଁଟାକୁ କହୁ ନାଲକୋ ବୋଲି। ଟୋଟାଲ୍ ଏଇଥିରେ ଭେକେନ୍ସି 268 ଗୋଟି ପୋଷ୍ଟ ରହିଛି। Post name non executive post ରହୁଛି, ଯେଉଁଥିରେ ଭେରିୟସ୍ ପୋଷ୍ଟ ରହୁଛି। Educational qualification BSc, diploma, ITI। ତ ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ସ ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଯେଉଁମାନେ SC, ST ଅଛନ୍ତି, 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। OBC ପାଇଁ 3 ବର୍ଷ, PWD category ଯେଉଁମାନେ ଅଛନ୍ତି, ସେମାନଙ୍କର 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ସାଲେରୀ କଥା ଯଦି ଆମେ ଦେଖିବା, 29,500ରୁ 70,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଫିସ୍ କଥା ଯଦି ଆମେ ଦେଖିବା, SC, ST, PWD category ପାଇଁ ନିଲ୍ ରହିଛି, ମାନେ ଏକ୍ସେମ୍ପଟେଡ଼ ରହିଛି ବା ଛାଡ଼ ରହୁଛି। ଜେନେରାଲ, OBC ଆଉ EWS category ପାଇଁ 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ସିଲେକ୍ସନ୍ର ପ୍ରୋସେସ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକୁ ଆମେ CBT ବୋଲି ସର୍ଟରେ କହୁଛୁ। ନେକ୍ସଟ ହେବ ଟ୍ରେଡ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ ସାଇଟ୍ଟି ରହୁଛି nalcoindia.com। ତ ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 21 ମେ 2026ରୁ 10 ଜୁନ୍ 2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଟପ୍ ଥ୍ରୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, Organisation name Railway Recruitment Board, ଯେଉଁଟାକୁ ସର୍ଟରେ ଆମେ RRB ବୋଲି ଆମେ କହୁ। ଟୋଟାଲ୍ ଏଥିରେ ଭେକେନ୍ସି 11,127 ଗୋଟି ରହିଛି। Post name Assistant Loco Pilot, ALP ଯେଉଁଟାକୁ ଆମେ କହୁଛୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, ITI ଆଉ ଡିପ୍ଲୋମା ଆପଣମାନେ ଯଦି କରିଛନ୍ତି, ମାନେ ଆପଣମାନେ 10th କରିଥିବେ, ତା ସହିତ ITI କିମ୍ବା 10th।
ତାପରେ ଡିପ୍ଲୋମା ଯଦି କରିଥିବେ, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 30 ବର୍ଷ ହୋଇଥିବ। SC, ST, women category ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହିବ। OBC ପାଇଁ 3 ବର୍ଷ ଏବଂ PWD category ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। ସ୍ୟାଲେରୀ 19,900 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି, ମାନେ ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି। Examination fees SC, ST, women ଆଉ PWD category ପାଇଁ 250 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଆଉ ଅଦର ଯେତେ ଗୁଡ଼ିଏ ଜେନେରାଲ୍ କ୍ୟାଟେଗୋରୀ ରହିଲେ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। Selection process CBT 1, CBT 2, then ଆପଣଙ୍କର CBAT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲାଏର ମୋଡ଼୍ ଅନଲାଇନ୍ ହେବ। ଅଫିସିଆଲ୍ ପୋର୍ଟାଲଟି ରହୁଛି rrb.gov.in। ତ ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 15 ମେ 2026ରୁ 14 ଜୁନ୍ 2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଟପ୍ ଫୋର୍ରେ ଜବ୍ଟି ରହିଛି, ଅର୍ଗାନାଇଜେସନ୍ର name AAI, Airport Authority of India Cargo Logistics and Allied Services Company Limited, ଯେଉଁଟାକୁ AAICLAS ବୋଲି ଆମେ ସର୍ଟରେ କହୁ। ଟୋଟାଲ୍ ଏଇଥିରେ ଭେକେନ୍ସି 220ଟି ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ସିକ୍ୟୁରିଟି ସ୍କ୍ରିନର ଆଉ ଆସିଷ୍ଟାଣ୍ଟ ରହୁଛି। Educational qualification +2, any graduate. Age limits 18ରୁ 27 ବର୍ଷ ରହୁଛି। SC, ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହିବ ଆଉ 3 ବର୍ଷ OBC ପାଇଁ ରହିଛି। ସ୍ୟାଲେରୀ 34,000 ଟଙ୍କା ସ୍ୟାଲେରୀ ରହୁଛି ଆଉ 22,500 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ଦେଖନ୍ତୁ, ଆପଣଙ୍କର application charges SC, ST, female category ପାଇଁ 100 ଟଙ୍କା ରହୁଛି ଏବଂ ଜେନେରାଲ୍ ଆଉ OBC category ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସିଲେକ୍ସନ୍ର ପ୍ରୋସେସ୍ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ମାନେ ଯେଉଁମାନଙ୍କର ଅଧିକ ମାର୍କ ଅଛି, କ୍ୟାରିୟର ମାର୍କ, ତାପରେ ଇଣ୍ଟରଭ୍ୟୁ କରାଯିବ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ସାଇଟ୍ ରହିଛି aaiclas.aero। ତ ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେ ଗୁଡ଼ିଏ ଜବ୍ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଲି, ତ ସବୁଗୁଡ଼ିକର ଡିଟେଲ୍ ଭିଡ଼ିଓ ଅଛି ଏଇ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ କିମ୍ବା ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣମାନେ ତା'ର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଚାରୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ଏଇଭଳି ଭାବରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.